ହେଲା ପ୍ରଶ୍ନ? କଟକ ପୁରୀ अपना ହାତ ଜଗନ୍ନାଥ ଡାକୁମାନେ ବହୁତ ଗୁଡ଼ିଏ ଭିଡ଼ିଓରେ ଭଲ କହିଛନ୍ତି, ଏଲୋପାଥି ଡକ୍ଟରମାନେ କହିଛନ୍ତି। ଭାଇ, ଏଲୋପାଥି ଡକ୍ଟର କହିବେନି। ଯିଏ ଜ୍ଞାନୀ, ଯିଏ ଗୁଣୀ, ଯିଏ ରାଇଟ୍ ରିସର୍ଚ୍ଚ କରିଛି କହିବେନି। ଉଲ୍ଲୁପାଥି ବାଲା କହିଥିଲେ କହିଥିବେ, ଡାକୁମାନେ କହିଥିବେ। ଡାକୁମାନେ ଦେଖ, I respect all the pathy because I am a naturopathy Ayurveda Acharya and Panchagavya Acharya. I respect to all. Allopathy is good, salute, very good, the salam. ମୁଁ କୌଣସି ପାଥିର ବିରୋଧୀ ନୁହଁ। ଏଲୋପାଥି ନୁହଁ କି ହେମୋପାଥି ନୁହଁ କି ଆୟୁର୍ବେଦ ନୁହଁ, କାହାରି ବିରୋଧୀ ନୁହଁ ଏବଂ I respect all the doctors. କିନ୍ତୁ ଯେଉଁ କେତକ ଉଲ୍ଲୁପାଥି ବାଲା ଅଛନ୍ତି, ଉଲ୍ଲୁ ମାନେ ବୁଝୁଛ ନା? ପେଚା, ଦିନ ବେଳେ ଦେଖାଯାଏନି, ରାତିରେ ଦେଖାଯାଏ। ଦେଖ, ଭଗବାନ ତୁମକୁ ଏଇ ଜନ୍ମରେ ଭଲ ରାଜଯୋଗଟେ ଦେଇକି ଡକ୍ଟର ବନେଇଲା। ତମେ ରୋଗୀଙ୍କୁ ଲୁଟିବ, ଆସନ୍ତା ଜନ୍ମରେ ଡକ୍ଟର ବନିବ ନା ଡାକୁ?
ଡାକୁ।
ମୁଁ ଜ୍ୟୋତିଷ, ମୁଁ ଯଦି ଲୋକଙ୍କୁ ଠକିବି, ଲୁଟିବି, କେମିତି ଦୁଇ ପଇସା ତାଙ୍କଠୁ ମାରି ଖାଇବି ତା ରାସ୍ତା ବନେଇବି। ଆଗାମୀ ଜନ୍ମରେ ଠାକୁର, ଈଶ୍ୱର, ଭଗବାନ, ଏନର୍ଜି, ଶକ୍ତି, ପ୍ରକୃତି, କାହିଁକିନା ପ୍ରକୃତି କ୍ରିୟମାଣାନି ଗୁଣକର୍ମାନି ସର୍ବଶ ଅହଙ୍କାର ବିଣୁ ଆତ୍ମା କର୍ତ୍ତା ହମିତି ମନ୍ୟତେ। ମୋତେ ସେକେଣ୍ଡ ଟାଇମ୍ ଜ୍ୟୋତିଷ ବନେଇବ କି? ଶଳା ଲୁଟୁଥିଲୁ ରହ। ଇମାନଦାରୀରେ କହିବି, ଭାଇ, ମୁଁ ଜ୍ୟୋତିଷ ପଇସା ନେଉନି, ମୋ ସମୟର ପଇସା ନେଉଛି। ମୋର ଏତିକି ଫିଜ୍। ମୁଁ ସମୟର ପଇସା ନେଉଛି, ଜ୍ୟୋତିଷ ଜ୍ଞାନର ପଇସା ନାହିଁ। ମୁଁ ସେବା କରୁଛି। ଦରକାର ପଡ଼ିଲେ ଗାଁକୁ ଡାକିବ, ସାମୂହିକ ଲେଭେଲରେ ଫ୍ରି ସର୍ଭିସ୍ ଦେବି। ଯାହା ଦକ୍ଷିଣା ଦେଲ ଧରିକି ଆସିବି, ଫୋର୍ସ ନାହିଁ। କିନ୍ତୁ ତୁମକୁ ମୁଁ ପର୍ସନାଲ ସମୟଟା ଦେଲି, ସମୟର ପଇସା ନେଉଛି। ମୋ ପାଖରେ ବେକାର ସମୟ ନାହିଁ। ମୁଁ ତମ ଭଳିଆ ବେକାର ବସିନି। ମୋର କର୍ମକ୍ଷେତ୍ର ବହୁତ ବିସ୍ତାର, ଇଣ୍ଟରନ୍ୟାସନାଲ ଲେଭେଲରେ କାମ କରୁଛି। 52ଟା ଚ୍ୟାନେଲ୍ ଚଲାଉଛି, 2ଟା NGO ଚଲାଉଛି, 2ଟା ୱେବସାଇଟ୍ ଚଲାଉଛି, ଗୁରୁକୁଳ ଚଲାଉଛି, ଯୋଗ, ନେଚୁରୋପାଥି, ପଞ୍ଚଗବ୍ୟ, ଆକୁପ୍ରେସର, ସିଦ୍ଧ ବିଜ୍ଞାନ, ଅଗ୍ନିହୋତ୍ର, ଇଂଲିଶ ଆଷ୍ଟ୍ରୋଲୋଜି, ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ, ଆଦିବାସୀ ଭାଷାର ଆଷ୍ଟ୍ରୋଲୋଜି ଚ୍ୟାନେଲ୍ ଚଲାଉଛି। 55 ଏକର୍ସର ଫାର୍ମିଂ, ମେଡ଼ିସିନାଲ ଫାର୍ମିଂ, ବାରକୋଟ ଋଷିମୁନି ଗୁରୁକୁଳ ଠୁ ଆରମ୍ଭ କରିକି ସ୍କୁଲ ଆଣ୍ଡ କଲେଜେସରେ ତମ ଭଳିଆ ଯୁବକ ଯୁବତୀ ଯେଉଁମାନେ ଦିଗହରା, ମାର୍ଗହୀନ, ତାଙ୍କ ପାଇଁ କାମ କରୁଛି, ଗୋଶାଲା ଚଲାଉଛି, ଇତ୍ୟାଦି ଇତ୍ୟାଦି। କରାଟେ ବ୍ଲାକ୍ ବେଲ୍ଟ, ସବୁଦିନ କରାଟେ କ୍ଲାସ୍ ହୁଏ, ଦେଖିଥିବ, ଆସୁଥିବେ ପିଲା ଆସିବେ, ୟୋଗା କ୍ଲାସେସ୍। ମୋର ଏଇ ବ୍ୟସ୍ତ ଜୀବନ ଭିତରେ ମୁଁ ମୋ ସମୟ ଦେଉଛି। ଇମାନଦାରୀରେ କହିବି, ଭାଇ, ମୋର ଏଇଟା ଫିଜ୍, ମୁଁ ତୁମକୁ ଟାଇମ୍ ଦେବି। କାହିଁକି ତୁମ ସହିତ ଦେଢ଼ ଘଣ୍ଟା 2 ଘଣ୍ଟା ମୋବାଇଲରେ ବକ ବକ ହେବି? ରେଡ଼ିଏସନରେ କାହିଁକି ଆସିବି? ଦରକାର ନାହିଁ। ତୁମେ ଆସ, ବସ, କଥା ଲାଗ। ଆଉ ଯଦି ଆସୁଛ, ଏଠି ବସୁଛ, ତାହେଲେ ୟାର ବି ଫିଜ୍ ନେବି ଇମାନଦାରୀରେ, ବେଇମାନି ନାହିଁ, ଠକାବାଜି ନାହିଁ। ମୋର ଏତିକି ଫିଜ୍, ମୁଁ ଏତିକି କ୍ୱାଲିଟି ଡ୍ୟୁଟି ଦେବି ତୁମକୁ, ତୁମର ସବୁ ପ୍ରଶ୍ନର ଉତ୍ତର ଦେବି। ତୁମ ସମସ୍ୟାର ସମାଧାନ ପାଇଁ ମୋ ପାଖକୁ ଆସିଛ, ମୋର ଯଥାସମ୍ଭବ ଜ୍ଞାନ ମୁଁ ଦେବି, ମୋ ଷ୍ଟାଣ୍ଡାର୍ଡ଼ ଅନୁସାରେ ମୋର ଫିସ୍। ଇମାନଦାରୀରେ, ମୁଁ ଠକିବି କାହିଁକି, ଲୁଟିବି କାହିଁକି, ବେଇମାନି କରିବି କାହିଁକି? ଏଇ ପୂଜା କଲେ ଏତିକି ଟଙ୍କା, ଏଇ ପଥର ପିନ୍ଧ ଏତିକି ଟଙ୍କା, ଏଇଟା କରିଦେବି ଏତିକି ଟଙ୍କା, ନୋ। ଯେତିକି ଦରକାର ସେତିକି। 5 ଟଙ୍କାର କାମ 500 ଟଙ୍କା ଠକିବାର ନାହିଁ, ବେଇମାନି ନାହିଁ। ସେଇଭଳିଆ ସବୁ ବ୍ୟବସାୟରେ, ସବୁ କୌଳିକ ବୃତ୍ତିରେ ଯଦି ଆମେ ନ୍ୟାୟ କରିବା, ବେଇମାନି କରିବାନି, ଇମାନଦାରୀରେ କାମ କରିବା, ତାହେଲେ ଇମାନଦାର ବ୍ୟକ୍ତି କେବେ କହିବନି କଟକ ପୁରୀ ଆପନା ହା ଜଗନ୍ନାଥ 61 62 ଯୁବକମାନଙ୍କ ପାଇଁ ଭଲ। ବେମାନ ଲୋକଟା କହିବ। ବି ପ୍ରାକ୍ଟିକାଲ। ଜଣେ ଯୋଗ କଲା, ଏକ୍ସରସାଇଜ କଲା, ଜିମ୍ ଗଲା, ଥକିଗଲା, ଆସିକି ଶୋଇପଡ଼ିଲା, ଟାୟାର୍ଡ଼ ହେଇଗଲା। ଏନର୍ଜି କମେଇଲା ନା ଏନର୍ଜି ହଜେଇଲା? ମୁଁ ଘଣ୍ଟାଟେ ଯୋଗ କଲି, ଥକିଗଲି, ଶୋଇପଡ଼ିଲି, ତା ମାନେ ମୋର ଯୋଗ କରିବା ଭୁଲ? ମୁଁ ଜିମ୍ ଗଲି ବଳ ବଢ଼େଇବା ପାଇଁ ନା ବଳ କମେଇବା ପାଇଁ? ବଳ କମିଗଲା, ମୁଁ ଥକିଗଲି, ଟାୟାର୍ଡ଼ ହେଇଗଲି। ଜିମ୍ ମାଷ୍ଟରଟା ଚୁତିଆଟା ଥିବ କିମ୍ବା ତମେ ଭୁଲ ଜିମ୍ କରିଥିବ। କାହିଁକିନା ଜିମ୍ କଲେ ତ ଶକ୍ତି ବଢ଼ିବା କଥା, କମିଲା କାହିଁକି? କନସେପ୍ଟ ବୁଝି ହେଉଛି ନା ନାହିଁ? ତମେ କଟକ ପୁରୀ ହସ୍ତମୈଥୁନ 61 62 କଲା ପରେ ଶକ୍ତି ବଢ଼େ ନା କମେ? ଥକି ଯାଅ, ଟାୟାର୍ଡ଼ ହେଇକି ଶୋଇପଡ଼ ନା ଷେଣ୍ଢ ହେଇକି ବୁଲ? ହୁଁ।
ଥକିଯାଏ।
ଥକି ଯାଅ ନା? ଯୋଉଟା ଆମକୁ ଥକେଇ ଦିଏ, ସେଇଟା ଭୁଲ ନା ଠିକ୍? ଉଲ୍ଲୁପାଥିର ଡାକୁମାନେ ଜାଣିନାହାନ୍ତି ଯେ ମଣିଷ ପାଣିଟା କେମିତି କନଭର୍ଟ କରାଯାଏ। ତାଙ୍କ ବିଜ୍ଞାନରେ ନାହିଁ। Energy neither destroyed not created, it convert one form to another form. Science. Newton ନା ଆଇନଷ୍ଟାଇନ୍, କିଏ, କାହାର theory? E is equal to mc square, energy neither converted not destroyed. Energy neither created nor destroyed, it convert into one form to another form. Rule of energy. Convert ଜାଣିନ। ବୀର୍ଯ୍ୟକୁ ଓଜ, ଓଜକୁ ତେଜରେ କେମିତି ପରିବର୍ତ୍ତନ କରାଯିବ ମୁଁ ଜାଣିନି। ଟଙ୍କା ଆସିଲା, ଖର୍ଚ୍ଚ କରି ଚାଲିଲି, ଟଙ୍କା ଆସିଲା, ଖର୍ଚ୍ଚ କରି ଚାଲିଲି, ଟଙ୍କା ଆସିଲା, ଖର୍ଚ୍ଚ କରି ଚାଲିଲି। ଲାଷ୍ଟରେ କ'ଣ ଥିବ? ବାବାଜୀ କାଠୁଲୁ।
ଟଙ୍କା ଆସିବନି, ଖର୍ଚ୍ଚ କରିବିନି ଆଉ।
ଟଙ୍କା ଆସିବନି, ଖର୍ଚ୍ଚ କରିବିନି। ମୁଁ ଯଦି ସେଇ ଟଙ୍କାକୁ ସଦ୍ବିନିଯୋଗ କରିକି ଫାର୍ମ ହାଉସ୍ ବନେଇଲି କିମ୍ବା ପ୍ରଡକ୍ଟିଭ ସେଣ୍ଟର ବନେଇଲି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବନେଇଲି, ସେ ଟଙ୍କା ମୋର କ'ଣ ହେବ? ଗ୍ରୋ କରିବ। କଳି ଯୁଗର ପୁରୁଷ କି ଲୋକମାନେ କେମିତି ଜାଣିବ ଏମାନେ ମହାମୂର୍ଖ, ଗଜମୂର୍ଖ, ରାଜମୂର୍ଖ? ମାଳିକାରେ ଲେଖା ହେଇଛି, ଘର ବନେଇକି ପଇସା ସାରିବେ, ବୁଢ଼ା ବୟସରେ ରିଟାୟାର୍ଡ଼ ପଇସାରେ ଘର ବନେଇକି ଭୋକରେ ମରିବେ। କଳି ଯୁଗରେ ଘର ବନେଇଲା ମାନେ ଜାଣିବ ଯେ ଏଇଟାଠୁ ବଡ଼ ଗଜମୂର୍ଖ। ମୁଁ କହୁନି, ମାଳିକା ଶାସ୍ତ୍ରର କଥା। ଆମେ ମାନେ ମାଟି କୁଡ଼ିଆଟେ ବନେଇକି ରହୁଥିଲୁ, ହାୟର ଲିଭିଂ, ସେ ସିମ୍ପଲ୍ ଲିଭିଂ, ହାୟର ଥିଙ୍କିଂ ଥିଲା। କିନ୍ତୁ ଏବେ ଆମର ସମସ୍ତ ଶକ୍ତି, ସାମର୍ଥ୍ୟ, ପଇସା ଖର୍ଚ୍ଚ ଘର ବନାରେ। ଭୁଲ ନା ଠିକ୍? ଆଜ୍ଞା, ଆପଣ ଗୁରୁଜୀ ମୂର୍ଖ ଲୋକଟା ଭୁଲ କହୁଛନ୍ତି। ଘର ବନେଇବୁ ନା ଆଉ, ଜୀବନର ସବୁ ପଇସା କମେଇ ସବୁ ଢଳେଇ ବନେଇବୁ ନା ଆଉ, ଛାତ ବନେଇବୁ ନା, interior decorator, interior decoration, marble mosaic କରିବୁ ନା ଆଉ। Interior decoration, marble, mosaic, ceramic tile କେତେ ଯେ କ୍ଷତି କରିଦିଏ ମଣିଷ ଜୀବନରେ, ଆଉ ମାଟି ଘର ଜୀବନର କେତେ ଯେ ଉର୍ଜା ବଢ଼ାଏ, ତା ବିଷୟରେ ଅନ୍ୟ କେଉଁଦିନ ଆମେ ବିଚାର କରିବା। କିନ୍ତୁ ଆମେ କରିଚାଲେ। ଭୁଲ କରେ ନା ଠିକ୍ କରେ?
ଭୁଲ।
ତମର ପ୍ରଶ୍ନ ହେଲା ଯେ ଏଇ ଯେଉଁ ଶକ୍ତି ଗୁଡ଼ାକ ଆମେ ବାହାର କରିକି ଫିଙ୍ଗି ଦେଉଛେ, ଭୁଲ କରୁଛେ ନା ଠିକ୍ କରୁଛେ? Is it natural? ଏବେ ତମେ କହିବ, ଯେଉଁମାନେ ସମ୍ଭୋଗ କରନ୍ତି, ପୁରୁଷ ସ୍ତ୍ରୀ ଦୁଇଟା ଶକ୍ତି ମିଶିଲେ। କିନ୍ତୁ ଯେଉଁମାନେ extra marital affairs, illegal relationship, living relationship, enjoyment, entertainment, ମଜା ମସ୍ତି, ସୁଖ ସମ୍ଭୋଗ ଭୋଗ, ଭୋଗେଇ ରୋଗେଇ, ଭୋଗଶ୍ଚ ରୋଗମ, ଭୋଗ ଦ୍ୱାରା ରୋଗ, ଭୋଗଠୁ ରୋଗ।
ସାର୍, ମୋତେ ଟିକେ ଯୋଗ ଶିଖେଇକି ଡାଇବେଟିସ୍ଟା ଠିକ୍ କରିଦିଅନ୍ତୁ। କେବେ କାହିଁକି ମିଠା ଖାଇବି? କିରେ, କାହିଁ ଯୋଗ କରୁଛୁ? ଶକ୍ତି କ'ଣ ବଢ଼ିବ କହୁଥିଲେ ଆଜ୍ଞା, ସେଇଥିପାଇଁ କରୁଛି। ସେ ଶକ୍ତି ବଢ଼ିଲେ କ'ଣ କରୁ? ଆହୁରି ଆଜ୍ଞା ମୁମ୍ବାଇ କା ଲଡ୍ଡୁ ଖାଇ, ମାଇବରା ଖାଇ। ପାଗଳ ନାହିଁ। କିନ୍ତୁ ସେଇ ସମ୍ଭୋଗ ଶକ୍ତି, ଭୈରବ ଭୈରବୀ ସାଧନା, ये साधना द्वारा संभोग से समाधि की ओर ଓଶୋ କହିଛନ୍ତି। How much true and false, that is separate. Also good or bad, that is separate. Concept ଏନର୍ଜିକୁ regain କେମିତି କରିବା? ଗୋଟେ ହେଲା ଶକ୍ତିର ଦୁର୍ବିନିଯୋଗ ଦୁଷ୍ଫଳ, ଶକ୍ତିର ସଦ୍ବିନିଯୋଗ ସୁଫଳ। ବିନ୍ଦୁପାତେନ ମୃତ୍ୟୁ। ଯିଏ ଲେଖିଛି ମଦ ପିଇକି ଲେଖିଛି, ବୀର୍ଯ୍ୟ ହାନି ଦ୍ୱାରା ମୋର ମୃତ୍ୟୁ। କିନ୍ତୁ ସେଇଠି ଆଉ ଜଣେ ଲେଖିଛି, ବିନ୍ଦୁ ଉପଯୋଗେନ ବ୍ରହ୍ମ ପ୍ରାପ୍ତି। ତାଲାଟା ଚାବିଟା ଦେଇଛି, ଇଆଡ଼ୁ ମୁଳିଲେ ଲକ୍ ହେବ, ଇଆଡ଼ୁ ମୁଳିଲେ ଖୋଲିବ। ଶକ୍ତି ସାମର୍ଥ୍ୟ ଭଗବାନ ଗଣ୍ଡିକ ଦେଇକି ପଠେଇଛି, ତମେ କ'ଣ ଉପଯୋଗ କରିବ ସେଇଟା ତମ ହାତରେ। ଜଣେ ଜିଦ୍ଦିରେ କହିବ ମୁଁ ଖାଇବିନି, ମୁଁ ବାବା, ସାଇକୋଲୋଜିକାଲ ଡିସଅର୍ଡର, ମେଣ୍ଟାଲ ଡିସଅର୍ଡର। ଜଣେ କହିବ ମୁଁ ସଦୁପଯୋଗ କରିବି। ଜଣେ କହିବ ଆଜ୍ଞା ଖାସ ହେଇଛି, ଡକ୍ଟର ବ୍ରାଣ୍ଡି 2 କପ୍ କି ହାଫ୍ କପ୍, ସର୍ଦ୍ଦି ଥଣ୍ଡା କାଶ ଛାଡ଼ିଯିବ। ଜଣେ କହିବ ମଦର ଏଡ଼ିକ୍ସନ୍, କରେକ୍ଟ, ଠିକ୍ କି? ଏଡ଼ିକ୍ସନ୍ ଟ୍ରାପ୍ରେ ପଡ଼ିଗଲା, ଠିକ୍ କି? ଯେଉଁ ଶକ୍ତି କଣ୍ଡିକ ତିଆରି ହେବା ପାଇଁ, ସାମାନ୍ୟ ବୀର୍ଯ୍ୟଟେ ନିର୍ମାଣ କରିବା ପାଇଁ ହେଲେ କରିବ କରିବ 240 ଦିନ ଲାଗୁଛି, ତମେ ତାକୁ ଗୋଟେ ସେକେଣ୍ଡରେ ବାହାର କରିକି ଫିଙ୍ଗିଦେଲ, ଠିକ୍ କି? ଏବଂ ଏ ବୀର୍ଯ୍ୟ ହିଁ ତମ ଜୀବନର ଭାଗ୍ୟ ବିଧାତା। ଆଷ୍ଟ୍ରୋଲୋଜିରେ ଭାଗ୍ୟର ଘର ନବମ ସ୍ଥାନ, ଆଉ ନବମ ସ୍ଥାନରେ ଯାହାର ଶନି, ନବମ ସ୍ଥାନରେ ଯାହାର ଶୁକ୍ର, ନବମ ସ୍ଥାନରେ ଯାହାର ଶନି ଶୁକ୍ର ଇତ୍ୟାଦି ଇତ୍ୟାଦି, କଞ୍ଜକ୍ସନ୍ ଡିଫରେଣ୍ଟ ଡିଫରେଣ୍ଟ। 6, 7, 4, 10ର ସେତିକି ପ୍ରୋବ୍ଲେମ୍ ନାହିଁ। ଭାଗ୍ୟ ସ୍ଥାନରେ ଯଦି ଜଣେ ବୀର୍ଯ୍ୟ ହାନି କରୁଛି, ଭାଗ୍ୟସ୍ଥ ଗ୍ରହ ଯଦି ବୀର୍ଯ୍ୟ ହାନି କରୁଛି, ତାହେଲେ ଭାଗ୍ୟ ଖତମ। ଜୀବନଟା ସାରା ପଶୁ ଭଳିଆ ଖଟୁଥା, କିଛି ପାଇବନି। ତେଣୁ ତମକୁ ଯେଉଁମାନେ ଭିଡ଼ିଓ ଦେଖେଇଦେଲେ ୟୁଟ୍ୟୁବରେ ଡାକୁମାନେ ଯେ ହସ୍ତମୈଥୁନ ଦ୍ୱାରା କିଛି କ୍ଷୟକ୍ଷତି ହୁଏ ନାହିଁ, ସେମାନଙ୍କର ଇଣ୍ଟେନସନ୍ କ'ଣ ଥରେ ପଶାଉ ବୁଝ। ଡାକୁ କ'ଣ ଚାହିଁବ? ତମେ ରୋଗରେ ପଡ଼ିଲେ ପେସେଣ୍ଟ ଆସିବେ ନା? ନା ତମେ ବୀର୍ଯ୍ୟବାନ, ଓଜବାନ, ଶକ୍ତିବାନ, ବୁଦ୍ଧିବାନ, ଜ୍ଞାନବାନ, ମେଧାବୀ, ଓଜସ୍ୱୀ, ତେଜସ୍ୱୀ, ମହାପ୍ରତାପୀ, ପରମ ସ୍ୱାସ୍ଥ୍ୟବାନ, ସୁନ୍ଦର, ତେବେ ତମେ ରୋଗୀ ପାଖକୁ, ଡକ୍ଟର ପାଖକୁ ଯିବ। ରୋଗୀ ବନେଇବାର ଅଛି ନା ସୋସାଇଟିକୁ, ତେବେ ତ ଆସିବ ପେସେଣ୍ଟ ଆସିବେ, ତେବେ ତ ଧନ୍ଦା ହେବ, ଦୁଇ ପଇସା ବିକିବି, ମେଡ଼ିସିନ ଖାଇବି, ଖାଇବେ। ତେଣୁ କୂଟଚକ୍ରାନ୍ତ ଷଡ଼ଯନ୍ତ୍ର ବିଷୟରେ ବୁଝିବା ବହୁତ କଷ୍ଟକର ପାଠ। ଆଉ ଉଲ୍ଲୁପାଥିକୁ ଆମ ଜ୍ୟୋତିଷ ଶାସ୍ତ୍ରରେ ରାହୁ କୁହାଯାଇଛି, ଆୟୁର୍ବେଦକୁ ଶୁକ୍ର କୁହାଯାଇଛି। Is that Rahu planet is ଶୁଭ ଗ୍ରହ? ରାହୁ ଯାହା କରେ ଭଲ କରେ କି? ରାହୁ ଚାର୍ଜିତ, ରାହୁ ଏଫେକ୍ଟେଡ୍ ଲୋକ ଯାହା କହିବ ଠିକ୍ କହିବ କି? ରାହୁ ମାନେ ଓଲଟା ବକରି ପ୍ଲାନେଟ୍। ରାହୁ କହିବ ଉଲ୍ଟାଟାକୁ ଠିକ୍ କହିବ, ସିଧାକୁ କେବେ ଠିକ୍ କହିବନି। ରାହୁର ବିଜ୍ଞାନ କିଛି ଅଲଗା। ରାହୁ କହିବ ମଦ ଠିକ୍, ମାଂସ ଠିକ୍, ପିଅ ଖାଅ। ହଁ।
ଅଏସ କର।
ଅଏସ କର, ଖାଅ।
ବୃହସ୍ପତି ଏମିତି କର।
ତେଣୁ ଭୋଗଟା ଯଦି ଠିକ୍ ହେଇଥାନ୍ତା, ତାହେଲେ ଯୋଗ ବାହାରିବାର କିଛି ଆବଶ୍ୟକତା ନଥିଲା। ହସ୍ତ ମୈଥୁନ ଭୁଲଟେ, ଭୁଲ ରହିବ, ଭୁଲ ଥିଲା। କେଡ଼େ ବଡ଼ ବୈଜ୍ଞାନିକ ଆସିକି ଠିକ୍ କହିଦେଉ, ତମର ଯଦି ଦୁର୍ଯୋଗ ଅଛି ମାନିବ, ଆଉ ସେଇଗୁଡ଼ା ତମକୁ ମୁଣ୍ଡରେ ପଶିବ। ରାହୁ ଏଫେକ୍ଟେଡ଼ ଲୋକ ସେଇଗୁଡ଼ାକୁ ଠିକ୍ ମାନନ୍ତି। ମୋତେ କୌଣସି ଜିନିଷ ପ୍ରମାଣ କରିବାର ଅଛି ତ 10 50ଟା ପଏଣ୍ଟ ଦେଇକି ପ୍ରମାଣ କରିବାରେ କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ବି ନ୍ୟାଚୁରାଲ। କେବେ ଦେଖିଛ କୁକୁଡ଼ାଟାକୁ ହସ୍ତମୈଥୁନ କରିବା? ଷଣ୍ଢଟାକୁ, ଗାଈଟାକୁ, ଘୁଷୁରୀଟାକୁ? ପଶୁ ତ କରନ୍ତିନି। ତମେ ମଣିଷ, ବୁଦ୍ଧିମାନ ଜୀବ, ତମ ପାଇଁ ଠିକ୍। ବଡ଼ ଚମତ୍କାର ଲ ଅଫ୍ ନେଚର। ପୃଥିବୀ ପ୍ରକୃତିକୁ ଦେଖ, କେତେ ଲୋକ, କେତେଟା ଜୀବଜନ୍ତୁ, କୀଟପତଙ୍ଗ ହସ୍ତମୈଥୁନ କରିଦେଉଛନ୍ତି। ହସ୍ତମୈଥୁନ। ଆଚ୍ଛା, ଯଦି କଲା କଲା ଥରେ ନାହିଁ, 9 ଥର ତମ ଭଳିଆ ଜନ୍ତୁଟେ କରୁଛି, ପଶୁଠୁ ବି ହୀନ। ସାଇକୋଲୋଜିକାଲ ପ୍ରୋବ୍ଲେମ୍, ମେଣ୍ଟାଲ ଡିଜିଜ୍, କ'ଣ କରିବ? ଉପାୟ ନାହିଁ। ଜାଣିନି ସେ ଶକ୍ତିକୁ, ସାମର୍ଥ୍ୟକୁ କେମିତି ଉର୍ଦ୍ଧ୍ୱରେ ତା ହେବ, ଜାଣିନି ପଇସାର ସଦ୍ବିନିଯୋଗ। ତେଣୁ ଯାଇକି ତ ଫିକ୍ସ ଡିପୋଜିଟ୍ କରୁଛି ନା। ମୂର୍ଖମାନେ ଫିକ୍ସ ଡିପୋଜିଟ୍ କରନ୍ତି। पैसा का उपयोग करे बुद्धिमान, मूर्ख पैसा को रखे। ମୋର ଗୋଟେ ଫିକ୍ସ ଡିପୋଜିଟ୍ ନାହିଁ ଆଜି ଯାଏ। I utilize money in different manner. You don't know how to utilize your money, that's why you put in fixed deposit or insurance. 28 ବର୍ଷରେ ମଲେ କେତେ ଟଙ୍କା ମିଳିବ? ମରିଯାଇଥିବୁ, ପାଇଲେ କ'ଣ କରିବୁ? ଦ୍ୱିତୀୟ ହେଲା, ଶକ୍ତି ସଂରକ୍ଷଣ ଏବଂ ସଦ୍ବିନିଯୋଗଟା ଠିକ୍ ନା ଶକ୍ତି ଅପଚୟଟା ଠିକ୍?
ସଂରକ୍ଷଣ ଉପଯୋଗଟା ଠିକ୍।
ନା? ତମ ହାତଟା ଗଲା କାହିଁକି ସେଇଠିକି? ନା ଆଜ୍ଞା, ତକିଆ ଶୁଙ୍ଗୁ ଶୁଙ୍ଗୁ ନିଦ ହେଲାନି, ତେଣୁ ଗଲା। ନା ଆଜ୍ଞା, ମୁଁ ମୋର ଜିଦ୍ଦି ଘମଣ୍ଡ ପାଇଁ ମୋ ହଜବେଣ୍ଡକୁ ଲାତେ ମାରିକି ବିଦା କରିଦେଇଛି, ମୁଁ ଏକା ଅଲଗା ଶୋଉଛି, କାମଧନ୍ଦା କିଛି ନାହିଁ। ୟୁଟ୍ୟୁବ୍ ଫେସବୁକ୍ରୁ ବେଳ ପାଇଗଲା ପରେ ହାତଟା ସେଠିକି ଗଲା ଆଉ ଯାହା ନ କରିବା କଥା କରିଦେଲା। ଭଲ କି? ଏଇସବୁ କାମ କଲା ପରେ ଦିନଟା ଫ୍ରେଶ୍, ମଜବୁତ, ଷ୍ଟ୍ରଙ୍ଗ ଲାଗେ କି? ଏଇଟା କଲା ପରେ ଦିନଟା ଫ୍ରେଶ୍, ମଜବୁତ, ଷ୍ଟ୍ରଙ୍ଗ ଲାଗେ କି?
ନା।
ନାଇଁ ନା? ତାହେଲେ ଭଲ କେଉଁଠୁ ହେଲା? ଯଦି ଫ୍ରେଶ୍ ଲାଗନ୍ତା, ଭଲ ଲାଗିଥାନ୍ତା, ଉର୍ଜାବାନ ଲାଗିଥାନ୍ତା। ତମେ ମାସେଟେ ବ୍ରହ୍ମଚର୍ଯ୍ୟ ପୂର୍ଣ୍ଣବ୍ରତ ପାଳନ କର, ବୀର୍ଯ୍ୟ ସଂରକ୍ଷଣ କର, ସବୁଦିନ ଯୋଗ, ପ୍ରାଣାୟାମ, ଧ୍ୟାନ କର, ରନିଂ ୱାକିଂ କର। ସେ ମାସଟା କେମିତିଆ ଲାଗୁଛି କହିବ। ଆଉ ଗୋଟିଏ ମାସ ସବୁଦିନ ପାଣି ବାହାର କରିକି ଫିଙ୍ଗି ଦିଅ, ସେ ମାସଟା କେମିତି ଲାଗୁଛି କହିବ। ତାହେଲେ ଠିକ୍ କି?
ମୁଁ ଫିଲ୍ କରିଛି ଗୁରୁଜୀ। ମୁଁ ଯେଉଁ ମାସରେ ଜିମ୍ ଯାଏ, ଏସବୁ କରେନି ଭାରି। ମୁଁ ତ ଟିକେ ଡିପ୍ରେସନ୍ ଅଛି। ବେଶୀ ଖୁସି ହେଇଗଲେ ଅନକମ୍ଫର୍ଟେବଲ୍ ଲାଗୁଛି, ବେଶୀ ଦୁଃଖ ହେଇଗଲେ ବି ଅନକମ୍ଫର୍ଟେବଲ୍ ଲାଗୁଛି। କିନ୍ତୁ ମୁଁ ଫିଲ୍ କରିଛି ଯେ ଏସବୁ ବନ୍ଦ କଲେ ଟିକେ ମାନେ ଉର୍ଜାବାନ ଲାଗେ।
ଉର୍ଜାବାନ ଲାଗେ। ତାହେଲେ ଯେଉଁ ଚୁତିଆ ହାରାମି କୁତ୍ତା ଡାକୁ ତମମାନଙ୍କୁ ଭିଡ଼ିଓ ମାଧ୍ୟମରେ ହଉ କି ବୁଝେଇବା ମାଧ୍ୟମରେ କହୁଛି, ଯେଟା କରିଚାଲ, କିଛି ଅସୁବିଧା ନାହିଁ। ଯେ ସାଇନ୍ସ, ପାଣିଟା ବାହାରେ ନ୍ୟାଚୁରାଲି ଫିଙ୍ଗା ହେଇଯାଏ। ଏଇଟା ଲ ଅଫ୍ ନେଚର। ଟାଙ୍କି ଫୁଲ୍ ହେଇଗଲେ ଅଟୋମେଟିକ୍ ବାହାରିକି ପଳେଇଯିବ। ତେଣୁ ତମେ ହାତରେ ନ ବାହାର କଲେ ବି ଆପେ ପଳେଇଯିବ। କାହିଁ ଆମର ତ ବାହାରୁନି ନା, ଆମେ ମଣିଷ ଲେଖାରେ ଗଣା ନୁହଁ ନା, ଆମର ଛୁଆ ପିଲା ନାହାନ୍ତି ନା, ଆମେ ବାହା ହେଇନୁ। ସେଇଟା ନୁହଁ। ଜରୁର କିଛିଟା ଦଶା, ଅନ୍ତର୍ଦଶା, ଗ୍ରହ ସ୍ଥିତି ଗୋଟେ ବୁଢ଼ା ଲୋକଟା, 75 ବର୍ଷ, ଗୁଜୁରାଟର, ଦେଢ଼ ଘଣ୍ଟା କାଳ ଅନଲାଇନ୍ ଭିଡ଼ିଓ ଜାତକ ଦେଖେଇଲା। ମୁଁ ଦେଖିଲି। ଶେଷରେ ଗୋଟିଏ ପ୍ରଶ୍ନ ପଚାରିଲା, କହିଲା, "हम हीरा व्यापारी है, एक समय में हम अरब खरबपति करोड़पति था, मेरे जीवन का गिरने के पीछे रहस्य क्या है, एक उत्तर बताइए।" ମୁଁ ତା ଜାତକ ଦେଖିକି ଗୋଟିଏ ଲାଇନରେ କହିଦେଲି, 70-75 साल से जिंदगी में मन में केवल कामना, वासना, सोच और हस्तमैथुन आज के डेट में भी आप कर रहे हो। ଚଟାକ କଲା ବୁଢ଼ା। ଆସିଥିଲା ଏଠିକି ଗୋଡ଼ ଧରିବା ପାଇଁ ସ୍ପେଶାଲି। ଆଉ ଏଇ ଟେବୁଲ ଉପରେ ଯେତିକି ଟଙ୍କା ଦେଲା, ମୁଁ କାହାଠୁ ପାଇନଥିବି ସେତିକି ଟଙ୍କା ଏଇ ଟେବୁଲରେ ଦେଇକି ଯାଇଛି। କହିଲା, "ଆଷ୍ଟ୍ରୋଲୋଜର तो बहुत देखा था, ऐसा नहीं देखा था। जिंदगी में बहुत ज्योतिष के पास गया, लेकिन आप जैसे आदमी नहीं देखा।" ମୁଁ ମୋ ଗର୍ବ କରୁନି, ମୁଁ ତା କଥାଟା ରେକର୍ଡ଼ିଂ ରଖିଛି ଆଉ ମୋର ହିନ୍ଦୀ ଚ୍ୟାନେଲରେ ଛାଡ଼ିଛି 2 ବର୍ଷ ପୂର୍ବେ। ମୁଁ ତାକୁ ପଚାରିକି ରଖିଲି, ଏମିତି ଠକିକି नहीं। बोले, "आप जो बोले सर, रिकॉर्डिंग है, उसको छोड़ सकता हूँ?" बोला, "हाँ, छोड़िए।" ମୁଁ ଛାଡ଼ିଛି। ସେଇ ଲୋକ ସାଲୁଟ ମାରିକି ଗଲା, ଗୋଡ଼ ଧରିକି ଗଲା ବୁଢ଼ା। ଗ୍ରହସ୍ଥିତି କରାଏ, ମାନୁଛି, କିନ୍ତୁ ମୁକ୍ତି ନାହିଁ ଏଇଟା କହିବିନି, ମୁକ୍ତି ଅଛି। ଆଉ ଯେଉଁ ଆଷ୍ଟ୍ରୋଲୋଜିରେ the bad conjunction to baddest conjunction ଏଇ କାମ କରେ। ତମର ଜାତକ ଦେଖିଲା ବେଳେ ଆଗ ଡାଇଲଗଟା ମୋର କୋଉଠି ଥିଲା? ଆରମ୍ଭଟା କୋଉଠି କରିଥିଲି?
ସେଇଠୁ ଅଷ୍ଟମରେ।
କହିଥିଲି ନା, ବାସ୍। ତେଣୁ ଆମେ ଗଞ୍ଜେଇ ଖାଇକି ଜ୍ୟୋତିଷ ହେଇନୁ, ଥାପଡ଼ ଖାଇ ଖାଇକି, ଗୁରୁର ଥାପଡ଼ ଖାଇ ଖାଇକି ହେଇଛୁ। 81 ମସିହାରୁ ମାଡ଼ ଖାଇଛୁ ଗୁରୁ ପାଖରୁ, ତାପରେ ଶିଖିଛୁ। ତେଣୁ ତମେ ଯଦି କହିବ ଏଇଟା ଠିକ୍, ଡକ୍ଟରମାନେ ଯଦି କହିବେ ଏଇଟା ଠିକ୍, ଡାକୁମାନେ ଯଦି କହିବେ ଏଇଟା ଠିକ୍, ଆଉ ତମ ମୁଣ୍ଡରେ ବି ଯଦି ଏଇଟା ପଶିଯାଇଛି, ରକ୍ଷା ନାହିଁ। ଆଜ୍ଞା, ଆପେ ଆପେ ବାହାରି ଯାଉଛି। କାହିଁ କୁକୁର, ଛେଳି, ମେଣ୍ଢାର ଆପେ ଆପେ ବାହାରିଯାଏ? ମୋର ଗୋଟେ ଷଣ୍ଢଟେ ଥିଲା, ମରିବା ପର୍ଯ୍ୟନ୍ତ ପ୍ରାଣ ଯାଉନଥିଲା। ମୋତେ ଫୋନ୍ କଲେ, ମୁଁ ବାହାରେ ଥାଏ। ଦେଢ଼ ଦିନ ଯାଏ ମୃତ୍ୟୁ କଷ୍ଟ ପାଇଲା। ମୁଁ ଆସିଲି, ମୋତେ ଦେଖିଲା, ଏମିତି ଦେଖିଲା, ତାକୁ ଆଉଁସି ଦେଲି। ବୀର୍ଯ୍ୟ ସ୍ଖଳନ କଲା, ମରିଗଲା। କେତେବେଳେ ବୀର୍ଯ୍ୟ ବାହାରେ? ମଣିଷଟା ମଲା ବେଳେ। ତାର ପ୍ରାଣବାୟୁ ଇଆଡ଼ୁ ଯାଏ, ଆଉ ଯିଏ ଉର୍ଦ୍ଧ୍ୱରେ ତାର ଇଆଡ଼ୁ ଯାଏ, ନହେଲେ ଆଖି ଆଡ଼ୁ ଯାଏ। ଭୋଗୀମାନଙ୍କର ଆଖି ଆଡ଼ୁ ଯାଏ।
ଆଖି ପଟେ। ଏଠୁ ଆଉ ଆଖି ପଟେ ଗଲେ ଭଲ?
ନାଇଁ, ଭଲ ନୁହଁ। ଆଖି ଆଡ଼ୁ ଗଲେ ଭଲ ନୁହଁ।
ଖାଲି ମୁଣ୍ଡ ଖାଲି ମୁଣ୍ଡ ପଟେ ଗଲେ ଭଲ।
ବୀର୍ଯ୍ୟ ଆଡ଼ୁ ଗଲେ ବି ଭଲ ନୁହଁ। କେବେ ଦେଖିବ। ମୁଁ ନେଚୁରୋପାଥି ପଢ଼ୁଥିଲି, ଆୟୁର୍ବେଦ ପଢ଼ୁଥିଲି। ମୋ ଗୁରୁ କହୁଥିଲା, ସେ ରୋଗଟା ମରୁଛି, ଯା ଦେଖିବୁ ବୋଲି। କହିଲେ, ସେଟା ମରୁଛି କ'ଣ ଦେଖିବି? ମରନ୍ତି କେମିତି ନ ଜାଣିଲେ ବଞ୍ଚିବୁ କେମିତି, କେମିତି ଜାଣିବୁ? ଆଷ୍ଟ୍ରୋଲୋଜି ମାଷ୍ଟର ବି କହୁଥିଲା, ଦେଖରେ ସେ ମରୁଛି, ଯା ଟିକେ ଦେଖି ଆସିବୁ। ସା ମରୁଛି ଦେଖି ଆସିବି, ବୁଝିପାରୁନଥିଲି। ମୃତ୍ୟୁ ଦେଖି ଶିଖ, କୁଆଡ଼ୁ ମରୁଛି। ମୁଁ ଥରେ ବାଇ ମିଷ୍ଟେକ୍ ଜଣେ ମରିଗଲା, ମଲା ପରେ କ'ଣ ହେବ ବୋଲି ପ୍ରଶ୍ନଟେ ପଚାରିଦେଲା। ତମ ଭଳିଆ ଗୋଟେ କିଏ ଥିବ ବାୟାଟେ, ପଚାରିଦେଲା। ଫଟ ସେ ତାର ଜାତକ ବନେଇଲି, କେତେବେଳେ ମଲା, କେଉଁଠି ମଲା, କେମିତି ମଲା, ଏଣ୍ଟର ପ୍ରେଡ଼ିକ୍ସନ୍ ଦେଇଦେଲି ଯେ ଏଇଟା ମରିଛି, ରାତିରେ ତାର ଏଇ ଚିହ୍ନ ହେବ, ଏଇ ଯୋନିରେ ଜନ୍ମ ହେବ, ଏଇ ଦିଗରେ ଜନ୍ମ ହେବ। ସତକୁ ସତ ସେ ଯେଉଁ ଅଟା ଢାପିକି କରନ୍ତିନି, ସେଇ ଚିହ୍ନ ବାହାରିଲା। ଯାହାକୁ କହିଥିଲି ଆସିକି ମୁଣ୍ଡିଆଟେ ମାରିଲା, କହିଲା ଚମତ୍କାର। କିନ୍ତୁ ତା ପାଇଁ ବହୁତ ଥାପଡ଼ ଖାଇବାକୁ ପଡ଼ିଲା। ମଲା ଲୋକର ଜାତକ ବନେଇବା କଥା ନୁହଁ। ରିସର୍ଚ୍ଚ, ବାୟା ପାଗଳ, ବହୁତ କ୍ଷତି ସହିଛି ତା ପାଇଁ। ଆବଶ୍ୟକ ନଥିଲା, କେତେବେଳେ ମଲା, କୁଆଡ଼େ ଯିବ, କେଉଁଠି ଦେବ, କେଉଁ ଦଶାରେ ମଲା, କେଉଁ ଦଶାରେ, ଦରକାର ନଥିଲା। କିନ୍ତୁ ଗୋଟେ ରିସର୍ଚ୍ଚ ବି କୁହାଯିବ ଏବଂ ତର୍କ ବି ହେଇଯିବ।
13 ଦିନ ଆଗରୁ କହିଦେଲି ଯେ ଏଇ ଚିହ୍ନ ପଡ଼ିବ ତାର ଅଟାରେ। ଜାଣିଛ ତ, ଗୋଟେ ଅଟାରେ ଦିଅନ୍ତି, ରାତିରେ ପ୍ରେତ ବିସର୍ଜନ କରିକି ଆସିଲା ପରେ ପଚାରନ୍ତି, ତାପରେ ଖୋଲିକି ଦେଖନ୍ତି ଯେ କେଉଁ ଚିହ୍ନରେ ଅଛି ଆଉ କୁଆଡ଼େ ଯିବ। ମୁଁ ତାକୁ କହିଦେଇଥିଲି, ଏଇ ଚିହ୍ନରେ ହେବ, ଏଇ ଦିଗକୁ ଯିବ, ଏଇ ଦିଗରେ ସେ ଚିହ୍ନଟା ଥିବ। ମାନେ ସେ ଯେଉଁ ଗୋଲବାଲା ଥିବ ନା, ତାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଗାମୀ ଜନ୍ମ କେଉଁ ରାଶି ନକ୍ଷତ୍ରରେ ଜନ୍ମ ହେବ ତାକୁ ବି କହିଦେଲି। ବଡ଼ ବ୍ରାହ୍ମଣଟା ଥିଲା ଏବଂ ତା ଆଗର ଘଟଣା ଗୁଡ଼ା କହୁନି। ସେମ୍ ଜନ୍ମ ହେଲା, ସେଇ ଯୋନିରେ ଜନ୍ମ ହେଲା, ସେମ୍ ତାର ଚାଲିବା ଚାହାଣୀ ଠାଣି ଅଛି ଆଜି ବି ସେ ଜନ୍ତୁ। ଛାଡ଼ ସେସବୁ। ତାତ୍ପର୍ଯ୍ୟ ହେଲା ଯେ ଯେଉଁଟା ଭୁଲ ସେଇଟା ଭୁଲ, ତମେ ମାନ ନ ମାନ। ଓକିଲ ମାନେ କେତେ ମିଛକୁ ସତ ପ୍ରମାଣ କରିଦିଅନ୍ତି। ତର୍କ ନର୍କ ଅଟେ। ତର୍କ ରଖିବାରେ କିଛି ଅସୁବିଧା ନାହିଁ। ଆମ ଆତ୍ମା ବିବେକ କ'ଣ କହୁଛି, ସେଟା ହେଉଛି ପ୍ରଥମ ଜିନିଷ। ମୋର ସାଙ୍ଗମାନେ ଆଜିର ଡେଟ୍ରେ 90%ର ଚୁଟି ପାଚି ଯାଇଛି, ବୁଢ଼ା ହେଇସାରିଲେଣି, ଦାଢ଼ି ଚୁଟି ପାଚିକି ଝୁକି ଗଲେଣି। ମୋର ସେ ସାଙ୍ଗମାନେ ଭେଟ ହେଲେ, କେବେ ବୁଢ଼ା ହବୁ, କେବେ ବୁଢ଼ା ହବୁ? କନସେପ୍ଟ ବୁଝି ହେଉଛି? जहाँ चाहे वहाँ रहा है। ମୁଁ ଚାହିଁବି ମୋ ଶକ୍ତି ଅପଚୟ ହେବାକୁ ଦେବି ନାହିଁ, ନତୁବା ଶକ୍ତି କ୍ଷୟ ହେବ।
ମୁଁ ପୁରା ଛୋଟବେଳୁ ଏସବୁରେ ଲିପ୍ତ ଅଛି। ମୁଁ ଏବେ ରିକଭରି ହେଇପାରିବି?
ହେଇପାରିବ, 100% ହେଇପାରିବ।
ବହୁତ ଛୋଟବେଳୁ ମୁଁ।
ହଁ, ତମେ ଛୋଟବେଳୁ କ'ଣ, ଏ ରୋଗ ହିଁ ସେଇଆ। 3 କ୍ଲାସ୍ 5 କ୍ଲାସ୍ରୁ ଛୁଆ କରୁଛନ୍ତି। 3 କ୍ଲାସ୍ 5 କ୍ଲାସ୍ର ଛୁଆ ମୋ ପାଖରେ ଏଠି ବସିଛନ୍ତି, ବାପା ମା ଚେକ୍ କରିକି ଆସିଛନ୍ତି। ମୁଁ କହିଦେଇଛି, ସେମାନେ ଚେକ୍ କରିଛନ୍ତି, ଆସିଛନ୍ତି ଧରିକି, ଆଉ ସମାଧାନ କରିଛି ପ୍ରାକ୍ଟିକାଲି। ତମେ ତ ପିଲା, ଝିଅମାନଙ୍କର କେସ୍ରେ ଆହୁରି ଖତରନାକ। ଛୋଟ ଛୁଆ ସମୟରୁ ଶୁକ୍ର ମହାଦଶା ଆରମ୍ଭ ହେଇଗଲା। ଶୁକ୍ରରେ ଶୁକ୍ର ଅସମ୍ଭାଳ ଅସମ୍ଭାଳ। ବାପା ମା ଦେଖିକି ବି କିଛି କରିପାରନ୍ତିନି। ଆଉ ମୁଁ ଏଇଠି ପୂଜା କରିଛି ସେମାନଙ୍କର, ଏଇଠି ଗ୍ରହ ଶାନ୍ତି କରିଛି, ଆଉ ସେମାନେ ସମାଧାନ ପାଇଛନ୍ତି। ଆଜିର ଡେଟ୍ରେ ସେମାନେ, ତାଙ୍କ ପାଇଁ ମୁଁ ନମସ୍ୟ ଅଟେ। ସମାଧାନ ନାହିଁ କାହିଁକି? ଅଛି। चाह होना चाहिए, चाह नहीं है तो राह नहीं। ଡକ୍ଟରମାନେ ଠିକ୍ କହିଛନ୍ତି, କେଉଁ ଜାଗାରେ ଯଦି ତାର ସଦୁପଯୋଗ ହୁଏ, ଯଦି କନଭର୍ଟ କରିପାରିବ ସେଇ ସେକ୍ସ ଏନର୍ଜିକୁ ପଜିଟିଭ ୱେରେ, ଭୈରବ ଭୈରବୀ ସାଧନାରେ, right energy, right match making ଖୋଜିବା ଦରକାର, ଠିକ୍ ସୋଲମେଟ୍ ଥିବା ଦରକାର। ଗୋଟେ ପୁଅଟେ ଗୋଟେ ଝିଅ ସହିତ 8 ଘଣ୍ଟା ବସିବ, ଗନ୍ଧ ହେବନି? ସେତିକି ଆକର୍ଷଣ ଥିଲେ ସିନା। ଏଠି ତ 15 ମିନିଟ୍ ହେଇଗଲା ପରେ ମୁଣ୍ଡ ସିଆଡ଼େ କରିକି ଶୋଉଛ। 15 ମିନିଟ୍ରେ ଛି ଛି ବୋଲି କହୁ, ତାପରେ ପଣ୍ଡିତ ହେଇଯାଆନ୍ତି ନା, ମାଲ ବାହାରିଗଲା, ତାପରେ ପଣ୍ଡିତ ହେଇଗଲେ। ତାପରେ କହେ, नहीं करना चाहिए, खराब है, थक गया, सो जाओ। ତାର ସରିନି, ତାର ଗଲ ଗଲ ହେଉଛି, ସେ ଅଶାନ୍ତି, ତାକୁ ନିଦ ହେଉନି, ତମକୁ ନିଦ ଲାଗିଲେ ଶୋଇପଡ଼ିଲ। ନାତ ମାରିବନି ସକାଳୁ ମାଇକିନା, ଚେର ଚଡ଼ କରିବନି। ଯଦି ମାଇକିନା ଅଣ୍ଡରାର ଯଦି ସେଇ ଅବସ୍ଥା ଥିବ, ସେ ବାହାରେ ଯାଇକି ଖାଇବନି, ହୋଟେଲରେ ଖାଇବନି? ତ ସଂସାରର ଯେଉଁ ସମାଜ ରୂପକ ଯେଉଁ ଦୁଇଟା ଚକ ଅଛି, ପୁରୁଷ ଆଉ ନାରୀ, ବାଲାନ୍ସ ହେଇକି ଚାଲିଲେ ପରିବାରଟା ଭାଙ୍ଗିବନି? ପରିବାରଟା ଭାଙ୍ଗିବନି? କେଉଁଠି ଠିକ୍ ହେଲା ଏଇଟା? ତମେ ଘରେ ଖାଇବାକୁ ମିଳିଲାନି, ବାହାରେ ଖାଇବ। ତମେ ତାର ସାଙ୍ଗ ହେଲନି, ସେ ଆଉ କାହାକୁ ସାଙ୍ଗ ବନେଇଲା, ତମ ବୋପାର କ'ଣ ଗଲା? ତମେ ମା ବୋପା ହେଇକି ଛୁଆକୁ ସାଙ୍ଗ ବନେଇ ପାରିଲନି, ସେ ବାହାରେ ଯାଇକି ସାଙ୍ଗ ବନେଇଲା, ଆଉ ସିଏ ଯେଉଁ ରାସ୍ତାରେ ନେଇଗଲା। ଆଉ ସାଙ୍ଗ ଗୁଡ଼ାକ ଏଠି ମହାନ ଡେସ୍ କନଭିନ୍ସ କରନ୍ତି, କର, ଏଭଳିଆ ବି ସାଙ୍ଗ ଅଛନ୍ତି, କର, ମଜା ଲାଗିବ।
ମଜା ଲାଗିବାର ଥିଲା। ସେଇ ଯେଉଁ ସକାଳେ ଶୁଣେଇଥିଲି ନାକ କଟା ରାଜା, ଇଏ ସେଇ ବିଦ୍ୟା। ତେଣୁ ନିଜ ବିବେକକୁ ପଚାର କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଆଉ ସେ ଅନୁସାରେ ଯେତେବେଳେ ଶିବିରକୁ ଆସିଛ, ଏଇଭଳିଆ ଦୁରାରୋଗ୍ୟରୁ ବଞ୍ଚିବା ବାହାରିବାକୁ ଚେଷ୍ଟା କର। ୟୁବା ଧନ କହିଲା, ୟୁବା ଧନ, ଧନ ଅଟେ। ଏଇ ଶକ୍ତି ପାଇଁ ତମକୁ ଲୋକ ସମ୍ମାନ ଦିଅନ୍ତି। ଆଜି ଯଦି ତମକୁ ଲୋକ ସମ୍ମାନ ଦିଅନ୍ତିନି, ଛୁଛିଆ ଦଦର କରନ୍ତି, ତମକୁ ପାଖରେ ବସାନ୍ତିନି। ଗୋଟେ ପିଲା ଅଛି, ଝିଅ ଦେଖିଲେ ତାକୁ ଭାଗି ପିଟିକି ଭଗାନ୍ତି। ବୀର୍ଯ୍ୟହୀନ ଲୋକ। ଶୁକ୍ର କମ୍ପ୍ଲିଟ୍ କମ୍ବଷ୍ଟ, ନିଚସ୍ଥ ଶୁକ୍ର କମ୍ବଷ୍ଟ, ମଙ୍ଗଳ କମ୍ବଷ୍ଟ। ସ୍ତ୍ରୀ ନାରୀ ଲୋକ ତାକୁ ଦେଖିଲେ କିଏ ଜାଣେ କାହିଁକି ରାଗନ୍ତି, ପିଟନ୍ତି। ଯେଉଁ ଆଡ଼େ ଯାଏ ମାଇକିନା ମାଡ଼ ଖାଏସି। ବୀର୍ଯ୍ୟହୀନ ପ୍ରାଣୀ। କ'ଣ ପାଇଁ ଲବରି ଛାଡ଼ିଦେଲା? ହଁ, ଛାଡ଼ିଦେଲା। ନାରୀଟାକୁ ଖୁବ୍ ଭଲ ଭାବରେ ଜଣା ଯେ କେଉଁ ପୁରୁଷ ତାକୁ ସାଟିସ୍ଫାଏ କରିବ, କିଏ କରିବନି। ଲ ଅଫ୍ ନେଚର ଅଟେ। କ'ଣ ତମେ ଦେଖେଇବ ଟେଷ୍ଟ କରିକି ମେଡ଼ିକାଲ ରିପୋର୍ଟ, ମୋର ଏତିକି ଅଛି ppm? ବସିକି କହିଦେବ ଯେ ୟା ଭିତରେ କ'ଣଟା ଅଛି, କ'ଣ ନାହିଁ। ସେଇଟାକୁ କୁହନ୍ତି ଆକର୍ଷଣ ଶକ୍ତି। ତମେ ଝୁରି ହେଉଛ କାହିଁକି ନା ହୀନ ବୀର୍ଯ୍ୟ। ସିଏ ଝୁରି ହେଉନି, ବୀର୍ଯ୍ୟ ଅଛି। ସେ ଜାଣିଛି ତୁ ନାହିଁ ତ କୋଇ ଅର୍ ସହି। ଲ ଅଫ୍ ନେଚର, ଜଙ୍ଗଲ, ଫିଟ୍ ଫର୍ ସର୍ଭାଇଭାଲ। ଜଙ୍ଗଲରେ ସେଇ ମାଙ୍କଡ଼, ସେଇ ହରିଣ, ସେଇ ସାମ୍ବର, ସେଇ ବାଘ, ରାସ୍ତାରେ ସେଇ କୁକୁର। ଅନ୍ୟ କୁତ୍ତି ପାଇଁ ପ୍ରଯୁଜ୍ୟ ଯିଏ ବୀର, ବୀରଭୋଗ୍ୟା ଧରିତ୍ରୀ। ଦୁର୍ବଳ ହୀନବୀର୍ଯ୍ୟ କାପୁରୁଷ ହସ୍ତମୈଥୁନ୍ୟକାରୀ ରାତିରେ ଆପେ ଆପେ ପଳେଇଗଲା। ଆପଣ ଜାଣିନାହାନ୍ତି ମନ କ'ଣ ହୁଏ, ମନଟା ତୋର ନା ଆଉ କାହାର? ଅନକଣ୍ଟ୍ରୋଲ୍ଡ ମାଇଣ୍ଡ କେଉଁ ନାରୀ ପସନ୍ଦ କରିବେନି, କିମ୍ବା ଏଇଭଳିଆ ନାରୀକୁ କେଉଁ ପୁରୁଷ ପସନ୍ଦ କରିବେ କିମ୍ବା ପାଖରେ ବସିବେ? ଜାଣିଛନ୍ତି ଯେ ୟା ପାଖରେ ଶକ୍ତି ସାମର୍ଥ୍ୟ ନାହିଁ। ମ୍ୟାକ୍ସିମମ୍ ଗରିବ, ଦୁଃଖୀ, ଦରିଦ୍ର ଦେଖିବ, ତାଙ୍କ ପାଖରେ ମେଟେରିଆଲ ନାହିଁ। ଦରିଦ୍ରତା ଅନେକ, କାହାର ଧନ ପାଇଁ ଦରିଦ୍ରତା, କାହାର ଘର ପାଇଁ ଦରିଦ୍ରତା, କାହାର ନାରୀ ନାହିଁ ଦରିଦ୍ରତା, କାହାର ପୁରୁଷଟେ ନାହିଁ ଦରିଦ୍ରତା, ଅନେକ ଦରିଦ୍ରତା ଅଛି। କାହାର ସ୍ୱାର୍ଥ ସାମର୍ଥ୍ୟ ଶକ୍ତି ନାହିଁ, ତା ପାଇଁ ଦାରିଦ୍ରତା। ଦରିଦ୍ର ମାନେ ନୁହଁ ଖାଲି ଧନହୀନତା, ଅନେକ କ୍ଷେତ୍ର ଦରିଦ୍ରତା ଅଛି। ତମ ପାଖରେ ପୁରୁଷଟେ ନାହିଁ, ଦରିଦ୍ର। ପୁରୁଷରୁ ତମେ ଦରିଦ୍ର। ଏବଂ ଏଇଟା ଗୋଟେ ଗୋଟେ ସାମାଜିକ ରୋଗ। ତେଣୁ ଏଇଟା ଠିକ୍ ନା ଭୁଲ ମୋତେ ନ ପଚାରିବା ଜାଗାରେ ତମ ବିବେକ, ତମ ଆତ୍ମାକୁ ପଚାର, ସେ ବତେଇବ। ଡକ୍ଟରକୁ ପଚାରିବା ଦରକାର ନାହିଁ, ୟୁଟ୍ୟୁବ୍ ଦେଖିବା ଦରକାର ନାହିଁ, ସେମାନେ କହିବେ। ସାଇଣ୍ଟିଫିକାଲି ପ୍ରୁଭ୍ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଡକ୍ଟରମାନେ ଶରୀରଟାକୁ ଗୋଟେ ମେସିନ୍ ଭାବନ୍ତି। ଆମ ଭାରତୀୟ ଶାସ୍ତ୍ର ସଂହିତାରେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷେ। ଏଇଟା କେବଳ ଶରୀର ପ୍ରପଞ୍ଚ ନୁହଁ, ଏଇଟା ଖାଲି ଶରୀର ନୁହଁ। ଉଲ୍ଲୁପାଥି ଡାକୁ କହିବ, ଓନ୍ଲି ଏ ଫିଜିକାଲ ବଡି, ରକ୍ତ ମାଂସରେ ଗଢ଼ା। ଆମେ କହୁଛୁ ମନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ଅନ୍ନମୟ କୋଷ। ବ୍ରହ୍ମସ୍ଥିତି ଅଛି ଏଠି। ଆଉ ତମେ ସେଇ ବ୍ରହ୍ମକୁ ଫିକି ଚାଲିଛ, କହୁଛ ବ୍ରହ୍ମ ଫିଙ୍ଗିବାଟା ଭଲ। ୟୁଟ୍ୟୁବରେ କହିଲା, ଡକୁମାନେ କହିଲେ, ଏଇ ଶରୀରଟା କେବଳ ଖାଇବା, ପିଇବା, ବଞ୍ଚିବା, ହଗିବା, ମୁତିବା ଆଉ ଡ୍ୟାସ୍ କରିବା ପାଇଁ ହେଇଛି। ଭଗବାନ ଏଥିପାଇଁ ଶରୀର ଦେଇଛନ୍ତି। ତମେ ତମ ଶରୀରକୁ ଯଦି ଦୁର୍ବିନିଯୋଗ କରିବ, ଆଗାମୀ ସମୟରେ ତମକୁ ମଣିଷ ଜନ୍ମ ମିଳିବା ଦରକାର, ପଶୁ ହେବା ଦରକାର। ଲ ଅଫ୍ ନେଚର।
ଏଇ ଜନ୍ମରେ ଭଗବାନ ଡକ୍ଟର ବନେଇଲା, ରୋଗୀଙ୍କୁ ଲୁଟିଲ, ଠକିଲ, ଠକିକି ହାର୍ଟ ଅପରେସନ୍ କରେଇଲ, ଷ୍ଟେଣ୍ଟ ଲଗେଇଲ। ଆର ଜନ୍ମରେ ଡକ୍ଟର ହବ, ସୁଇପର ବି ମିଳିବନି ତୁମକୁ ଚାକିରି। ଜ୍ୟୋତିଷ ହେଇକି ଲୋକଙ୍କୁ ଠକିଲ, ଆବଶ୍ୟକ ନଥିବା ଜିନିଷ ପିନ୍ଧେଇଲ, ଦୁଇ ପଇସା ମିଳିବ କହିକି। ଆର ଜନ୍ମରେ ଲୋକ ସମ୍ମାନ କରିବେ? ଏ ଜନ୍ମରେ ଶରୀରଟା ପାଇଲ, ଦୁଷ୍ପ୍ରୟୋଗ କଲ। ୟାର ଦୁଇଟା, ଅତି ପ୍ରୟୋଗ, ଦୁଷ୍ପ୍ରୟୋଗ। ଏଠି କ'ଣ କହୁଛି? ମଧ୍ୟସ୍ଥ ମାର୍ଗ। ନା ହସ୍ତ ମୈଥୁନ କର, ନା ରାତିରେ ମାଲ ବାହାର କରିଦିଅ, ନା ଅତି ସମ୍ଭୋଗ କର। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମକୃତ। ବ୍ୟାଲେନ୍ସ। ତା ମାନେ ନୁହଁ ତମେ ବାହା ହେଇକି ଜଣଙ୍କଠୁ ସିନ୍ଦୁର ଲଗେଇକି କହିବ, ତତେ ମୁଁ କେବେ ଦେବିନି, ପଳା। ଆରେ ରଣା ବୁଲି ବୁଲି ସେଇ ଅଗଣା, ମୁଁ ଯେମିତି କହିବି ସେମିତି ନାଚ। ଆର ଜନ୍ମରେ ପତି ମିଳିବ? ଏ ଜନ୍ମରେ ଯେତକ ପତିବିହୀନ, ପତ୍ନୀବିହୀନ ପତି ଆଉ ପତ୍ନୀମାନେ ଆର ଜନ୍ମରେ ଏଇଭଳିଆ ପତିମାନଙ୍କୁ ତଡ଼ପେଇଛନ୍ତି, ତେଣୁ ଏଇ ଜନ୍ମରେ କଷ୍ଟ ପାଉଛନ୍ତି। ଏଇଟା ପନିଶମେଣ୍ଟ। ଦେଖିବ ଆସିକି ଏଠି ଯେତେ ସ୍ତ୍ରୀ ନାରୀ କାନ୍ଦନ୍ତି ନା, ଏଠି ବହୁତ ଆସିକି କାନ୍ଦନ୍ତି, ନରାମାନେ ବି କାନ୍ଦନ୍ତି, ନାରୀମାନେ ବି କାନ୍ଦନ୍ତି। ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା 27 ବର୍ଷ ହେଲା କଥା ଲାଗିନି ଆଜ୍ଞା, 27 ବର୍ଷ ହେଲା ମୋର ସମ୍ପର୍କ ନାହିଁ, 28 ବର୍ଷ ଚାଲୁଛି। କିଏ ହତଭାଗ୍ୟ, କିଏ ପୁରୁଷ ଦରିଦ୍ର, ନାରୀ ଦରିଦ୍ର, ତାଙ୍କ ଜାତକରେ ଅଛି ନାହିଁ। ଭାଗ୍ୟହୀନ, ଅଭିଶପ୍ତ ଜୀବନ। ପୂର୍ବ ଜନ୍ମରେ ଯେଉଁ ଭୁଲ କରିଥିଲେ, ଏଇ ଜନ୍ମରେ ସେ ଦଣ୍ଡ ପାଉଛନ୍ତି। ଏଇ ଜନ୍ମରେ ବି ସେଇଆ କରି ଚାଲିଛନ୍ତି। କଥା ଲାଗିବିନି, ମୁଁ ଝୁକିବିନି, ମୋର ଘମଣ୍ଡ, मेरा पूछ है, मेरा मूछ है, मेरा कुछ है, ଆ ତୁ ଝୁକ, ମୁଁ ଝୁକିବିନି, ମୁଁ ଭୁଲ ମାଗିବିନି, ମୁଁ ଠିକ୍, ଦୁଧ କା ଧୁଲା ଯୁଧିଷ୍ଠିର, ତୁଟା ଖରାପ।
ଆଜିକାଲି କ'ଣ ହଉଛି କି ମୁଁ ଯଦି ମୋ ତରଫରୁ ସବୁ ବୁଝିକି ଯାଇକି ସାମ୍ନା ବାଲାକୁ କହିଦେଉଛି କି ନାଇଁ ସରି, ସାମ୍ନା ବାଲା ବି କହୁଛି ନାଇଁ ଇଏ ମୋ ଅଧୀନକୁ ଆସିବ। ଏଇଟା ଗୋଟେ ପ୍ରୋବ୍ଲେମ ହେଇଯାଉଛି।
ହଁ, ଏଇଟା ପ୍ରେମ ନା ଅହଙ୍କାର?
ଏ ଦି ଜଣଙ୍କ ପଟେ ଅହଙ୍କାର ରହୁଛି।
ସେଇ ତ କଥା। Ego is the best obstacle for love. ଆଉ ଏଇଭଳିଆ ନିଜ ଜୀବନର ପରମ ଯୌବନ ଏବଂ ମହା ଆବଶ୍ୟକ ସମୟକୁ ବର୍ବାଦ କରିଦେଇ ସାରିଲା ପରେ ବୁଢ଼ା ବୁଢ଼ୀ ହେଇଯାଇଥାନ୍ତି, ଆଉ ଥିବ କ'ଣ? ଠୁଲୁ। ତ ତାଙ୍କ ଭିତରେ ଭଲ ସମ୍ପର୍କ ସମ୍ବନ୍ଧ ତିଆରି ହେଇପାରିବ କି ନାହିଁ? ତ ଯଦି ସିଏ ଇଲିଗାଲ କଲା, କ'ଣଟା ଖରାପ କରିଦେଲା? तुम नहीं तो कोई और सही, कोई और नहीं तो कोई और सही, इतना दूर क्या है, चलने से बहुत मिलते हैं। तेरे इंतजार में हम क्यों रहें और कितना दिन रहें, क्या यही प्यार है, क्या यही प्यार है? ତାର ଭାଷରେ ଭାବି ଭାବି ମରିବା ଅପେକ୍ଷା ଆଉ ନିଜର ସମୟ, ଶକ୍ତି, ଉର୍ଜାକୁ ବର୍ବାଦ କରିବା ଅପେକ୍ଷା ବୁଦ୍ଧିମତା କ'ଣ ଅଟେ? ସେଠୁ ବଞ୍ଚିବ କେମିତି? ନିଆଁକୁ ଲିଭେଇବା ପାଇଁ ହେଲେ ଆଉ ଗୋଟେ କ'ଣ କରିବାକୁ ପଡ଼ିବ? ଜଙ୍ଗଲରେ ନିଆଁ ଲାଗିଲେ କ'ଣ କରାଯାଏ?
ପାଣି।
ପାଣି ନା ଢୋଳ ଝୋଳ ଦେବେ। ଜଙ୍ଗଲରେ ତୁମ ଶ୍ୱଶୁର ଯାଇକି ପାଣି ଦେଉଥିଲା। ନିଆଁ ଦ୍ୱାରା ନିଆଁ ଲିଭାଯାଏ।
କେମିତି?
ଅଛି ପାଠ, ପଚାରିବ ଫରେଷ୍ଟ ଡିପାର୍ଟମେଣ୍ଟକୁ। ଗୋଟେ ଜାଗାରୁ ନିଆଁ ମାଡ଼ି ମାଡ଼ି ଆସୁଛି, ଦେଖିଲେ ଏଠି ଆଉ ନାହିଁ, ପାଣି କେତେ ଦେବ ଜଙ୍ଗଲଟା ଯାକ? ଫାୟାର ବ୍ରିଗେଡ଼ର 1000 ଗାଡ଼ି ଠିଆ କଲେ ବି ଜଙ୍ଗଲ ଲିଭେଇ ପାରିବନି। ଗୋଟେ ଡିଷ୍ଟାନ୍ସରେ ଯାଇକି ଆଉ ଗୋଟେ ଷ୍ଟ୍ରେଚ୍ ଖୋଲିକି ତାକୁ ଫାୟାର କରିଦିଆଯାଏ। ସେ ନିଆଁ ଆସି ଆସି ଏଠି ରହିଯିବ, ଆଗକୁ ଜଳିବନି। How to control a uncontrolled fire? Use a control fire. ଗୋଟେରେ କଣ୍ଟା ପଶିଛି, କୋଉଥିରେ ବାହାର କରିବ? ମାର୍ତୁଲରେ? You need a କଣ୍ଟା। ଜୀବନର ମହାସୂତ୍ର ଅଟେ, ବୁଝିବାଟା ବହୁତ କଷ୍ଟ ଅଟେ, ଏତେ ସହଜ ନୁହଁ ବୁଝିବା ଏସବୁ ବିଷୟ। ତେଣୁ ଏଇଟା ଠିକ୍ ନା ଭୁଲ ଏବଂ କିଏ ଠିକ୍ କହିଲା ଆଉ କିଏ ଭୁଲ କହିଲା, ବିଷୟ ସେଇଟା ନୁହଁ। ତମ ପାଖରେ ବି ତ ବୁଝିବା କ୍ଷମତା ଅଛି, ବିବେକ ଗୋଟେ ଅଛି, ତାକୁ ପଚାର କ'ଣ କହୁଛି ଏବଂ ସେଥିପାଇଁ ପ୍ରୟାସ, ଚେଷ୍ଟା।
Concept clear?